ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ମୁଁ ସୁଦୀପ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଆମେ ପ୍ରକୃତି ବିଷୟରେ ଜାଣିବା, ଗାଁ ଗହଳିର ପ୍ରକୃତି କେମିତିଆ, ପାଣିପାଗ କେମିତିଆ, ପବନ, ଗାଁରେ ସୁଲସୁଲିଆ ପବନ ବହେ, ସେଇ ବିଷୟରେ ଆପଣମାନଙ୍କୁ ମୁଁ ଦେଖେଇବି। ମୁଁ ବର୍ତ୍ତମାନ ବସିଛି ଆମ ଘର ପାଖର ରାସ୍ତା ପାଖରେ। ଆଉ ଦେଖନ୍ତୁ କେମିତିଆ ସୁଲୁସୁଲିଆ ପବନ ବହୁଛି ଏଇଠି। ଆପଣ ଯେଉଁଠି ବି ରୁହନ୍ତୁ, ସହରରେ ରୁହନ୍ତୁ କି ବିଦେଶରେ ରୁହନ୍ତୁ କି ଆପଣ ଫରେନ୍ କଣ୍ଟ୍ରିରେ ବି ରୁହନ୍ତୁ, ଏମିତିଆ ସୁଲୁସୁଲିଆ ପବନ ଆପଣ କେବେ ସକାଳୁ ପାଇବେନି। ଏ ଯେଉଁ ପବନର ଯେଉଁ ଶାନ୍ତି ଆପଣମାନେ ଦେଖିପାରୁଥିବେ, ସୁଲୁସୁଲିଆ ଗଛ ଡାଳର ପବନ, ଗଛ ଛାଇ, ଏଇଟା ଆପଣମାନେ କେବେ ପାଇପାରିବେନି। ଯିଏ ଯେଉଁଠି ରହୁ, ସହରରେ ରହୁ, ବିଦେଶରେ ରହୁ, ଫରେନ୍ କଣ୍ଟ୍ରିରେ ରହୁ, ଯେଉଁଠି ବି ରହୁ, ଯେତେବେଳେ ବି ସବୁବେଳେ ସମସ୍ତଙ୍କର ଗାଁ କଥା ମନେ ପଡ଼େ। ଗାଁକୁ କେହି ଭୁଲି ପାରନ୍ତିନି, କାହିଁକିନା ଗାଁ ସହିତ ସମ୍ପର୍କ, ସମସ୍ତଙ୍କ ସମ୍ପର୍କ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କାହିଁକି ନା ଗୋଟିଏ ଲୋକଟେ ତାର ଗାଁରେ ଜନ୍ମଲାଭ କରିଥାଏ, ଗାଁର ମାଟି ପାଣି ପବନରେ ବଢ଼ିଥାଏ। ଆଉ ଯେତେବେଳେ ସେ କିଛି ପଇସା ରୋଜଗାର ପାଇଁ ଇଚ୍ଛା କରେ, ବାହାରକୁ ଯିବାକୁ ପଡ଼େ। ଯେକୌଣସି ଚାକିରି କରିବାକୁ ହେଲେ ବାହାରକୁ ଯିବାକୁ ପଡ଼େ। ସେଥିଲାଗି ତାକୁ ଗାଁକୁ ଛାଡ଼ିକି ଯିବାକୁ ପଡ଼େ। ହେଲେ ଗାଁ କଥା ସବୁବେଳେ ମନେ ପଡ଼େ। ଗାଁର ସେଇ ଅଷ୍ଟପ୍ରହରୀ, ଗାଁର ସେଇ ମାଛ ଧରି, ଗାଁ ପୋଖରୀର ମାଛ ଧରା, ଗାଁର ସେଇ ହୋଲି ଖେଳ, ଗାଁର ସେଇ ବାଗୁଡ଼ି ଖେଳ, ଗାଁର କ୍ରିକେଟ୍ ଖେଳ ସବୁ ତା'ର ମନେ ପଡ଼େ। ଆଉ ଟିକେ ଟିକେ ଭାସିଯାଏ ତା ଆଖି ଝଲସରେ, ମୁଁ ଟିକେ ଗାଁକୁ ଚାଲି ଆସନ୍ତି କି। ମାସେ ଯାଇଥିବ, ଯଦି ଜଣେ କିଏ ବାହାରେ ଥିବ, ସେ ଚାହୁଁଥିବ ମୁଁ ଟିକେ ଗାଁକୁ ପଳାନ୍ତି କି। ଆଉ 15 ବର୍ଷେ ହେଇଯିବ, ଜଣେ ଯଦି ବିଦେଶରେ ଥିବ, ସେ କହିବ ମୁଁ ଟିକେ ଗାଁରୁ ଟିକେ ବୁଲି ଆସେ। କାହିଁକିନା ଗାଁରେ ଯେଉଁ ଶାନ୍ତି ତାହା କେଉଁଠି ମିଳିବ ନାହିଁ। ମାନେ ବର୍ତ୍ତମାନ ଦେଖିପାରୁଥିବେ ଆପଣ, ବର୍ତ୍ତମାନ ସୂର୍ଯ୍ୟକିରଣ ପଡ଼ିଛି। ସକାଳ ସମୟ, ସକାଳ 7:30, 7:30 ଭିତରେ ସମୟ। ଦେଖନ୍ତୁ ସୂର୍ଯ୍ୟଙ୍କର କିରଣ, ପୁରା କୋମଳ କିରଣ। ଆଉ ମୁଁ ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କ କରୁଛି। ଆଉ ଏଠି ଦେଖନ୍ତୁ ଚଢ଼େଇମାନେ, ବଗମାନେ ବସିକି ଆଉ ପାଣି ପିଉଛନ୍ତି, ପାଣି କୁଆ ସବୁ। କେମିତିଆ ମନୋରମ ଦୃଶ୍ୟ ଦେଖିପାରୁଛନ୍ତି ଆପଣମାନେ। ସୁଲସୁଲିଆ ପବନ ଦେଉଛି ଗାଁରେ। ଆଉ ଭାଇ ଆମର କ୍ଷୀର ଗାଡ଼ି ନେଇକି ଆସୁଛନ୍ତି। ଆଉ ଆଗକୁ ଆଗକୁ ବଢ଼ି ଚାଲିବା ଚାଲନ୍ତୁ। ବଢ଼ିଆ ପବନ ଦେଉଛି। କିନ୍ତୁ ଭାଇମାନେ, ଆପଣମାନେ ଯାହା କୁହନ୍ତୁ, କିନ୍ତୁ ଗାଁରେ ଯେଉଁ ଶାନ୍ତି ତାହା ଆପଣମାନେ କେଉଁଠି ବି ପାଇବେନି। ଗାଁର ସେ ପାଣି ପବନ, ଗାଁର ସେ ବିଲବାଡ଼ି, ବଣଲତା, ଆଉ ଗାଁର ସେ ମାଟିର ମହକ ଆପଣଙ୍କୁ କିଛି ବୁଝେଇ ପାରିବିନି। ଭାଷା ନାହିଁ ମୋ ପାଖରେ, ମୋ ପାଖରେ ଶବ୍ଦ ନାହିଁ ଗାଁ ବିଷୟରେ ବର୍ଣ୍ଣନା କରିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ରାସ୍ତା ଦେଇ ଯାଉଛି, ବଢ଼ିଆ ପବନ ଦେଉଛି। ଏଠି କେତେ ବାଉଁଶ ଗଛ ହେଇଛି ଆମ ଗାଁରେ। ଦେଖନ୍ତୁ, ଆପଣଙ୍କ ଗାଁରେ ଏମିତି ବାଉଁଶ ଗଛ ଅଛି କି ନାହିଁ କମେଣ୍ଟ କରିବେ। ବାଉଁଶ ଗଛ ହେଇଛି ଏକରେ, ପୁଣି ବାଉଁଶ ଗଛ ହେଇଛି, ବହୁତ ଗଛ ଆମ ଗାଁରେ ହେଇଛି, ଆପଣମାନେ ଦେଖିପାରୁଥିବେ। ସେକରେ ଦେଖିବା ଆଉ କ'ଣ ସବୁ ଜିନିଷ ଅଛି ଗାଁରେ। ଦେଖନ୍ତୁ ଆମର ଏଠି ପୁଣି କେତେ ଗଛ ହେଇଛି, ଗଛ ସାଇ ଚଢ଼େଇମାନେ ଖେଳୁଛନ୍ତି, ଦେଖିପାରୁଥିବେ ଆପଣମାନେ। ବହୁତ ମାତ୍ରାରେ ଏଠାରେ ଗଛ ହେଇଛି ଆମର ଘର ପାଖରେ। ଦେଖନ୍ତୁ ଇଏ ଆମର ଗାଁର କିଛି ଦୃଶ୍ୟ, ବଢ଼ିଆ ପବନ ଦେଉଛି। ଇଏ ଆପଣମାନେ ଦେଖିପାରୁଥିବେ, ଆଉ ଘର ପାଖରେ କିଛି ଦୃଶ୍ୟ ଦେଖିପାରୁଥିବେ। ଇଏ ଗାଁ ଗହଳିର ରାସ୍ତାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ କିଛି ସମୟ ବୁଲାବୁଲି କରିସାରିଲା ପରେ ପୁଣି ଆଉ ଗୋଟେ ରାସ୍ତା ଆଡ଼େ ଆସିଛି। ଦେଖନ୍ତୁ କେତେ ଗାଈ ଗୋରୁ ଚରୁଛନ୍ତି, ଆଉ ବିଲ ଗୁଡ଼ିକର ଦୃଶ୍ୟ କେତେ ସୁନ୍ଦର ହେଇଛି, ଗଛ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ପ୍ରାକୃତିକ ପରିବେଶର ଏଇ ମନୋରମ ଦୃଶ୍ୟ ଦେଖି ମନ ଖୁସି ହେଇଯାଉଛି। ଆପଣମାନେ ସକାଳୁ ସକାଳୁ ଏ ପ୍ରାକୃତିକ ଦୃଶ୍ୟ ଯଦି ସବୁବେଳେ ଦେଖିବେ, ତାହେଲେ ଆପଣଙ୍କ ମନ ସବୁବେଳେ ଖୁସି ରହିବ। ମୋତେ ଟିକେ ସପୋର୍ଟ କରିବେ ଭାଇମାନେ, କାହିଁକିନା ଆପଣଙ୍କର ଗୋଟିଏ ଗୋଟିଏ ଭିଡ଼ିଓର ଲାଇକ୍ ସେୟାର ମୋତେ ଆଗକୁ ନେଇଯିବ। ଆଉ ଯଦି ଆପଣମାନେ ନ ଦେଖିବେ, ମୁଁ ଆପଣଙ୍କୁ ନିଶ୍ଚିନ୍ତ କହୁଛି ପୁରା ଗାଁ ଫିଲିଂ କରେଇବି ନିଶ୍ଚିନ୍ତ। ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଆପଣଙ୍କୁ ଗାଁର ଯେଉଁ ମଜା ବାସ୍ନା, ମୁଁ ଆପଣଙ୍କୁ, ଆପଣ ମୋତେ ଦେଖିଲେ ଆପଣଙ୍କ ଗାଁ କଥା ମନେ ପଡ଼ିଯିବ। ମୁଁ ଆପଣଙ୍କୁ ଗାଁର ସବୁ ଜିନିଷ, ଟିକିନିକି ଜିନିଷ ଆପଣଙ୍କୁ ଦେଖେଇବି, ଆପଣଙ୍କୁ ଗାଁ ସହିତ ପୁରା ରିଲେଟେବୁଲ୍ କରେଇବି, କଥା ଦେଉଛି ସାଙ୍ଗମାନେ। ଥରେ ମୋତେ ସପୋର୍ଟ କରି ଦେଖନ୍ତୁ। ଦେଖନ୍ତୁ ଗୁଆ ଗଛ କେମିତି ଗଛ, ଏଇ ଗଛର ଶାନ୍ତି କେଉଁଠି ବି ସହରରେ ମିଳୁନି। କିନ୍ତୁ ସୁଲସୁଲିଆ ପବନ ଦେଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ଚାଲିଛି ଆଉ ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କରେ। ଦେଖନ୍ତୁ ଭାଇ ଜଣେ ଯାଉଛନ୍ତି।
ଆଉ ବର୍ତ୍ତମାନ ମୁଁ ଯିବା, କାଲି ଥିଲା ଅକ୍ଷୟ ତୃତୀୟା, ସରିଯାଇଛି। ଆଜି ପୁରା ଇଏ ବୁଣା ସରିଛି। ଆଉ ମାଟି ଦେଖିପାରୁଥିବେ କେମିତି ହେଇଯାଇଛି ସୁନାର ମାଟି ଏଠି। ସେଇ ମାଟିକି ନେଇ ଗୋଟେ ଗୀତ ଥିଲା, ମାଟି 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 ସୁନା ଫଳେ ରୂପା ଫଳେ ଏଠି, ସେ ମାଟିର ଦେହ ଛୁଇଁ ଯାଏ ସପନର ବହି, ସପନର କୂଳେ କୂଳେ। ଦେଖିପାରୁଥିବେ ଆପଣମାନେ, ଆଉ ମନେ ପଡ଼ୁନି ଗୀତଟି। ଆଉ ଆଗକୁ ଚାଲନ୍ତୁ ଦେଖିବା କେମିତି ଘାସ ଫାସ ସବୁ ଉଠିଗଲାଣି ବିଲରେ। ଆଉ ମୁଁ ବର୍ତ୍ତମାନ ଫେରି ଆସୁଛି ଘର ଆଡ଼େ। ଚାଲନ୍ତୁ ଦେଖନ୍ତୁ, ଗାଈ ଗୋରୁ, ଛେଳି ମେଣ୍ଢାମାନେ ଚରୁଛନ୍ତି। ଆପଣମାନେ ଦେଖନ୍ତୁ କେମିତି ଭ୍ୟୁ ଦେଖାହେଉଛି ସକାଳୁ ସକାଳୁ। ଦେଖନ୍ତୁ ପୁରା ନ୍ୟାଚୁରାଲ୍ ବିୟୁଟି। ଯେମିତି କାଶ୍ମୀର ଫାଶ୍ମୀର ଗଲେ ଆପଣଙ୍କୁ ଫିଲିଂ ହୁଏ, ସେମିତି ମୋ ଭିଡ଼ିଓ ଦେଖିଲେ ଆପଣଙ୍କୁ ଫିଲିଂ ହେବ। ଆପଣମାନେ ଦେଖିବେ ମନ୍ଦିର ଅଛି, ଠାକୁରଙ୍କ ମନ୍ଦିର। ଭାଇ ଜଣେ ଆସୁଛନ୍ତି। ଆଉ ବର୍ତ୍ତମାନ ମନ୍ଦିରରେ ଚାଲନ୍ତୁ ଦେଖିବା, ପୂଜା ହେଉଛି ମନ୍ଦିରର। ମନ୍ଦିରରେ ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଛି। ଆପଣମାନେ ଦେଖିବେ ହନୁମାନଙ୍କ ମନ୍ଦିର। ଆଉ ଗାଈ ନେଇ ଲୋକମାନେ ଯାଉଛନ୍ତି। ଆଉ ମୁଁ ଏବେ ଦେଖନ୍ତୁ ଆମ ଘର ପାଖରେ କେମିତି ଗାଁର କେମିତିଆ ଘର ହେଇଛି, ସବୁ ପ୍ରାକୃତିକ ପରିବେଶ ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ବହୁତ ଖୁସି ଲାଗୁଥିବ ମୋତେ ଲାଗୁଛି। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଦେଖିପାରୁଥିବେ ଆପଣମାନେ କେମିତିକା ପ୍ରାକୃତିକ ପରିବେଶ। ଆଉ ମୁଁ ଘର ପାଖାପାଖି ଘର ଭିତରକୁ ପ୍ରବେଶ କଲି। ଆଉ ଆମ ଘର ନିକଟରେ ଆସି ପହଞ୍ଚିଗଲି ସାଙ୍ଗମାନେ, ଦେଖିପାରୁଥିବେ ଆପଣ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସି ଆମ ଛାତ ଉପରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ ଏଠି କେତେ ବଢ଼ିଆ ବଢ଼ିଆ ଆମ୍ବ ସବୁ, କେତେ ବଢ଼ିଆ ବଢ଼ିଆ ଆମ୍ବ ସବୁ ଫଳିଲାଣି, ଫଳିଛି ଦେଖନ୍ତୁ। ଆଉ ଆମ ଗଛରେ ବେଲ ହେଇଥିଲା, ବେଲ ସରିଗଲାଣି। ଆଉ ଚାଲନ୍ତୁ ଦେଖିବା ଘରେ କ'ଣ ଖାଇବା ପାଇଁ ହେଇଛି। ଆସନ୍ତୁ ଦେଖିବା। ଘରେ ଆଜି କ୍ଷୀର ଗରମ ହେଇଛି ଆଉ ପଖାଳ ଅଛି ଲାଗୁଛି, ଆଉ ଭଜା ଫଜା ହେବ, ଖିଆ ହେବ। ଆଶା କରୁଛି ମୋ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଖୁସି ଦେଇଥିବ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରିବେ। ଆପଣଙ୍କର ସପୋର୍ଟ, ଗୋଟେ ଗୋଟେ ଲାଇକ୍, ସେୟାର ମୋତେ ଆଗକୁ ନେଇଯିବ। ରହିଲି, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ। Love you all.